ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମବାସୀ ଚିନ୍ତାରେ। ଗତବର୍ଷର ଭୟଙ୍କର ସ୍ଥିତିକୁ ମନେ ପକାଉଛନ୍ତି ଲୋକେ। ସୁରତ, ମହାରାଷ୍ଟ୍ର ଭଳି ଅଧିକ ସଂକ୍ରମିତ ରାଜ୍ୟରୁ ପ୍ରତିଦିନ ଶହ ଶହ ପ୍ରବାସୀ ବ୍ରହ୍ମପୁର ତଥା ଗଞ୍ଜାମକୁ ଫେରୁଛନ୍ତି। କରୋନାର ପୂର୍ବ ସ୍ଥିତି ଯେପରି ନ ଫେରିବ, ସେଥିପାଇଁ ପ୍ରଶାସନ ପୁରା ଦମ୍ରେ ଲାଗିପଡ଼ିଛି। ରେଳ ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା କଡ଼ାକଡ଼ି ହେଉଥିବା ବେଳେ ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ତଥ୍ୟ ସଂଗ୍ରହ ମଧ୍ୟ କରାଯାଉଛି। ଗାଁ ଗାଁରେ ସ୍ୱାସ୍ଥ୍ୟକର୍ମୀ ଲୋକଙ୍କୁ ସଚେତନ କରିବାରେ ଲାଗିପଡ଼ିଛନ୍ତି।
ସୁରଟରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ନେଇଛି। ସଂକ୍ରମଣ ରୋକିବାକୁ ନାଇଟ୍ କର୍ଫ୍ୟୁ ସହ ଲାଗୁ ହୋଇଛି 144 ଧାରା। ଏପଟେ ସୁରଟ ସ୍ଥିତିକୁ ଦେଖି ଗଞ୍ଜାମ ଜିଲ୍ଲାବାସୀ ଚିନ୍ତାରେ। ଗତବର୍ଷ ସୁରଟରୁ ପ୍ରବାସୀ ଓଡ଼ିଆ ଗଞ୍ଜାମ ଫେରିବା ପରେ ଜିଲ୍ଲାରେ କରୋନାର ଉଦ୍ବେଗଜନକ ସ୍ଥିତି ଉପୁଜିଥିଲା। ଚଳିତ ବର୍ଷ ବି ସୁରଟରୁ ପ୍ରତିଦିନ ଶହ ଶହ ପ୍ରବାସୀ ଓଡ଼ିଶା ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପଞ୍ଚାୟତ ଓ ଗାଁ ସ୍ତରରେ ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି। ଏହା ସହିତ ନିୟମିତ ଭାବେ ସ୍କ୍ରିନିଂ ବି କରାଯାଉଛି। କରୋନାର କୌଣସି ଲକ୍ଷଣ ଦେଖାଯାଉଥିଲେ ପରବର୍ତ୍ତୀ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ସୁରତ ତଥା ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। ଗତ ମାସ 13 ତାରିଖରୁ ଏହି କ୍ୟାମ୍ପ ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। 40ରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ କେବଳ ଜଣଙ୍କର ହିଁ କରୋନା ପଜିଟିଭ୍ ବାହାରିଛି।
ଗାଁରେ ଗୋଟେ ରିଟର୍ଣ୍ଣିଜର ରେଜିଷ୍ଟର ହେବ, ସେମିତି NAC ଲେଭେଲରେ ବି ରିଟର୍ଣ୍ଣିଜ ରେଜିଷ୍ଟର ମେଣ୍ଟେନ୍ ହେବ। ବାହାର ବାଟରେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯିବ। ଦରକାର ହେଲା ତାଙ୍କ ଟେଷ୍ଟିଂ କରାଯିବ। ତାଙ୍କୁ ତ ଆଇସୋଲେସନ୍ ବାଧ୍ୟ କରିଛୁ ଆମେ। 7 ଦିନ ସେମାନେ ବାହାର ବାଟରେ ଆସିଲା ପରେ ନିଜ ଘରେ ରହିବେ।
ସମସ୍ତଙ୍କର ପ୍ରବାସୀ ଓଡ଼ିଆମାନଙ୍କର ଥର୍ମାଲ ସ୍କ୍ରିନିଂ କରାହେଉଛି। ଆଉ ଯାହାର ଟେମ୍ପରେଚର ଟିକେ ହାଇ ହେଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଏଠି ଟେଷ୍ଟ କରିଦେଉଛୁ, ଆଣ୍ଟିଜେନ୍ ଟେଷ୍ଟ। ପ୍ରାୟତଃ 30-40 ଟେଷ୍ଟ ହେଲାଣି, ସେଥିରୁ ଗୋଟିଏ ପଜିଟିଭ୍ ଆସିଥିଲା। ତାକୁ ଆମେ MKCG ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ରେଫର କରିଦେଲୁ।
କରୋନା ମୁକାବିଲା ପାଇଁ ଗତବର୍ଷ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ସ୍ୱାସ୍ଥ୍ୟକର୍ମୀ। ଆଶା, ଅଙ୍ଗନବାଡି, ANM କର୍ମୀ, ଡାକ୍ତରଙ୍କୁ ନେଇ ଗଠନ ହୋଇଥିଲା ଟିମ୍। ଏ ବର୍ଷ ବି ସ୍ୱାସ୍ଥ୍ୟକର୍ମୀ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ପ୍ରତିଦିନ ଘରକୁ ଘର ବୁଲି ଲୋକଙ୍କୁ କରୋନା ନେଇ ସଚେତନ କରୁଛନ୍ତି। କୌଣସି ଲୋକଙ୍କ କରୋନା ଲକ୍ଷଣ ବାହାରିଲେ ସେମାନଙ୍କର କିଭଳି ଭାବେ ଚିକିତ୍ସା କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଥିବା କହିଛନ୍ତି ଅଙ୍ଗନବାଡି କର୍ମୀ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ଉପରେ ମଧ୍ୟ ନଜର ରଖିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେଉଁ ଅଞ୍ଚଳରେ କେତେ ପ୍ରବାସୀ ଆସୁଛନ୍ତି ସେ ନେଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯାଉଛି। ଜିଲ୍ଲାରେ କରୋନା ସ୍ଥିତି ଭଲ ରହିଛି, ତଥାପି କରୋନା ନିୟମକୁ ପାଳନ କରିବାର ଆବଶ୍ୟକତା ଥିବା କହିଛନ୍ତି ସହରବାସୀ।
ଗଲା ବର୍ଷ ଆମେ କରୋନାକୁ ବହୁତ ମୁକାବିଲା କରିଥିଲୁ। 7 7 ଥର ଥର୍ମାଲ ସ୍କ୍ରିନିଂ କରିଥିଲୁ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ, ଯାହାଫଳରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କରୋନା ମୁକ୍ତ ରହିଛି। କିନ୍ତୁ ବାହାରୁ ଶ୍ରମିକ ଆସିବା ଯୋଗୁଁ ଆମ ମନରେ ମଧ୍ୟ ଏବେ ବହୁତ ସକ୍ ଆସୁଛି ଯେ କାଳେ ଆଉଥରେ ଆମକୁ କରୋନା ହେବ କି, କାଳେ ଲୋକମାନଙ୍କୁ ଆଉଥରେ ପୁଣି କରୋନା ହେବ କି। ସେଥିପାଇଁ ଆମେ ପୁଣି ଆଉଥରେ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ରାଲି ଆରମ୍ଭ କଲୁଣୁ।
ଆମକୁ ଏବେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ କହୁଛନ୍ତି। ବାହାରୁ ଯଦି କୌଣସି ପ୍ରବାସୀ ଆସୁଛନ୍ତି, ତାହେଲେ ସେମାନଙ୍କର ଡାଟା ଦେବା ପାଇଁ ଅଫିସରେ ଆମକୁ ମାଗୁଛନ୍ତି। ଜିଲ୍ଲା ପ୍ରଶାସନ ଇଏରେ ଆମେ କହିବା ପାଇଁ ବି ବାଧ୍ୟ ହେଉଛୁ। ଆଉ ଲୋକଙ୍କୁ ବି ଏବେ ବି ସଚେତନ କରାଉଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ କହୁଛୁ।
ଜିଲ୍ଲା ପ୍ରଶାସନ ପଦକ୍ଷେପ ଆଉ ଲୋକମାନଙ୍କ ସଚେତନ ଯୋଗୁଁ ଏବେ କରୋନା ଆମକୁ ଗ୍ରାସିନି, କିନ୍ତୁ ପ୍ରବାସୀ ଓଡ଼ିଆ ମାନେ ଯେଉଁ ଯେହେତୁ ଆସୁଛନ୍ତି ଟିକେ ସଚେତନ ଦରକାର।
ପ୍ରତିଦିନ ଶହ ଶହ ପ୍ରବାସୀ ଓଡ଼ିଆ କରୋନା ହଟସ୍ପଟ ଅଞ୍ଚଳରୁ ଫେରୁଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ସେପଟେ ଏହାକୁ ଦୃଷ୍ଟି ରଖି ଜିଲ୍ଲାବାସୀ ମଧ୍ୟ ସଚେତନ ରହିବା ସହିତ କରୋନା କଟକଣାକୁ ପାଳନ କରିବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।